ନମସ୍କାର। ସାରସ୍ୱତ ପ୍ରଣିପାତ ସହକାରେ ମୁଁ ଆପଣମାନଙ୍କର ସ୍ନେହାଧୀନା କବୟିତ୍ରୀ ବିଷ୍ଣୁପ୍ରିୟା ପ୍ରଧାନ ସୁଷମା ବିମଣ୍ଡିତ ଏହି ସାହିତ୍ୟ ଆସରରେ ଉପସ୍ଥାପନ କରୁଛି ମୋର ସ୍ୱରଚିତ କବିତା ମୁଁ ଗ୍ରିଲ୍ ଦୋକାନ କହୁଛି। ମୁଁ ଗ୍ରିଲ୍ ଦୋକାନ କହୁଛି, ଏଇ ଦୋକାନର କୋଠରୀ ଭିତରେ କେତେ ଗେଟ୍ ଛିଡ଼ା କରିଛି। ମୁଁ ଗ୍ରିଲ୍ ଦୋକାନ କହୁଛି। ସଡ଼କ କଡ଼ରେ କଦମ୍ବ ମୂଳରେ, ସଡ଼କ କଡ଼ରେ କଦମ୍ବ ମୂଳରେ ଲୋକଙ୍କୁ ଆଶ୍ରୟ ଦେଇଛି। କବାଟ ଝରକା କରିବା ପାଇଁ ଗରାଖ ଏଠାକୁ ଧାଇଁଛି। କାରିଗର ହାତେ କାମ କରି କରି ଲୋକଙ୍କୁ ମୁଗ୍ଧ କରୁଛି। ମୁଁ ଗ୍ରିଲ୍ ଦୋକାନ କହୁଛି। ଗେଟ୍ ରେଲିଂ କବାଟ ଝରକା, ଗେଟ୍ ରେଲିଂ କବାଟ ଝରକା ସବୁ ଏଠି ଗଢ଼ା ହେଉଛି। ଆଖିରେ ଚଷମା, ମୁହଁରେ ସ୍କ୍ରିନ୍, ହାତରେ ମେସିନ୍ ଧରୁଛି। ରୋଜଗାର ପାଇଁ ସବୁ ସହିଯାଇ କେତେ କଷ୍ଟ ସିଏ କରୁଛି। ମୁଁ ଗ୍ରିଲ୍ ଦୋକାନ କହୁଛି। ମାଳ ମାଳ ହୋଇ ଗାଡ଼ି ସବୁ ଯାଇ, ମାଳ ମାଳ ହୋଇ ଗାଡ଼ି ସବୁ ଯାଇ ଯାତ୍ରୀ ଟିକିଏ ରହୁଛି। ଏହି ଦୋକାନରେ ଗରାଖମାନଙ୍କ ଧାଡ଼ି ଦେଖ କେତେ ଲମ୍ବୁଛି। ଲୁହା ଖଣ୍ଡମାନ ଜଏଣ୍ଟ ପାଇଁକି ୱେଲ୍ଡିଂ ସିଏ କରୁଛି। ମୁଁ ଗ୍ରିଲ୍ ଦୋକାନ କହୁଛି। ନିଜ ଝିଅଟିଏ ପରି କେତେ ସଜ ମୋତେ ସିଏ କରୁଛି। ନିଜ ଝିଅଟିଏ ପରି କେତେ ସଜ ମୋତେ ସିଏ କରୁଛି। ହୋଲ୍ଡର, କେବୁଲ, ଆଙ୍ଗେଲ ରଡ଼, ପ୍ଲେଟ ସବୁକୁ ଆଣିଛି। ପରିଚୟ ପାଇଁ ସାରା ରାତିଦିନ ଏକରି ଯିଏ ଖଟୁଛି। ମୁଁ ଗ୍ରିଲ୍ ଦୋକାନ କହୁଛି, ମୁଁ ଗ୍ରିଲ୍ ଦୋକାନ କହୁଛି।